ଭଡ଼ା ପାଇବା ପାଇଁ ବ୍ୟାଙ୍କ ସାମ୍ନାରେ ଧାରଣା। ମା ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବାରୁ ଭୁବନେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖା ଆଗରେ ଧାରଣା ଦେଇଛନ୍ତି ସ୍ମିତା ମଲ୍ଲିକ। ସ୍ମିତାଙ୍କ ଆଈ କଲ୍ୟାଣୀ ଦାସଙ୍କ ମୃତ୍ୟୁକୁ 14 ବର୍ଷ ବିତିଯାଇଥିଲେ ବି ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କ ଆକାଉଣ୍ଟକୁ ଭଡ଼ା ଟଙ୍କା ପଠାଉଥିବା ଅଭିଯୋଗ ଆଣିଛନ୍ତି ସ୍ମିତା। କଲ୍ୟାଣୀ ଦାସ ଅଶୋକନଗରସ୍ଥିତ ନିଜ ଘରକୁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଭଡ଼ା ଦେଇଥିଲେ। 2011ରେ କଲ୍ୟାଣୀ ଦାସଙ୍କ ମୃତ୍ୟୁ ପରେ ଭଡ଼ା ଟଙ୍କାକୁ ନେଇ ବିବାଦ ବଢ଼ିଛି। କଲ୍ୟାଣୀ ଦାସଙ୍କ ଚାରି ପୁଅଙ୍କ ଆକାଉଣ୍ଟକୁ ଭଡ଼ାର ଚାରିଭାଗ ଟଙ୍କା ଆସୁଥିବା ବେଳେ କଲ୍ୟାଣୀ ଦାସଙ୍କ ତିନି ଝିଅଙ୍କ ପ୍ରାପ୍ୟକୁ କଲ୍ୟାଣୀ ଦାସଙ୍କ ଆକାଉଣ୍ଟରେ ବ୍ୟାଙ୍କ ଡିପୋଜିଟ୍ କରୁଥିବା କଲ୍ୟାଣୀ ଦାସଙ୍କ ନାତୁଣୀ ସ୍ମିତା ମଲ୍ଲିକ ଅଭିଯୋଗ କରିଛନ୍ତି। ସ୍ମିତାଙ୍କ ମା ଶାଶ୍ୱତୀ ମଲ୍ଲିକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ସମୟରେ ଟଙ୍କାର ଆବଶ୍ୟକତା ଥିବାରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଶ୍ୱତୀ ମଲ୍ଲିକଙ୍କ ପ୍ରାପ୍ୟ ଦେଉ ବୋଲି ବ୍ୟାଙ୍କ ଅଧିକାରୀଙ୍କୁ ସେ ନିବେଦନ କରିଛନ୍ତି।
ଆସିଛି ମୋର ଅନଲେସ୍ ଅନ୍ଟିଲ୍ ମୋତେ ପେମେଣ୍ଟ ନ ଦିଆଯିବ, ମୁଁ କିଛି ଗୋଟେ ଯେଉଁ ଡ୍ରାଷ୍ଟିକ୍ ଷ୍ଟେପ୍ ମୁଁ ନେବାକୁ ଚାହୁଁନଥିଲି, ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଟାକୁ ମୋତେ ବାଧ୍ୟ କରୁছে ନେବା ପାଇଁ। ତ ମୋ ପ୍ରିମିସେସ୍ରେ ୱିଦାଉଟ୍ ଇଏରେ, ମାନେ ଚାରି ମାମୁଁମାନଙ୍କୁ ଯଦି ଦେଉଛି ଭଡ଼ା, ଆଉ ଏ ତିନି ଭଉଣୀକୁ ବି ଦେବା କଥା, କେଉଁ ଗ୍ରାଉଣ୍ଡରେ ସେ କରୁଛି? ଯେଉଁ ୱିଲ୍ଟା ଇଏ କରୁଛି, ୱିଲ୍ଟା କୋର୍ଟରେ ଅଛି, ୱିଲ୍ଟା ସବଜୁଡିସ୍ ଅଛି। ତ ୱିଲ୍ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି କି ଠିକ୍ କି ଭୁଲ, ତ ବ୍ୟାଙ୍କ କେମିତି ଦେଇପାରୁଛି ତା ବେସିସ୍ରେ? ତ ଯଦି ଦେବା କଥା ସମସ୍ତଙ୍କୁ ଦେବା କଥା, ଅର୍ ଏଲ୍ସ କାହାକୁ ଦେବା କଥା ନୁହେଁ। ବଟ୍ ବ୍ୟାଙ୍କ ଚାରି ଜଣଙ୍କୁ ଦେଇକି ତିନି ଜଣଙ୍କୁ ଇଏ କରୁଛି। ତ ମୁଁ ସେଇ ଇଏରେ ମୁଁ ଗୋଟେ ଲିଗାଲ ହାୟର ହିସାବରେ ମୋ ଘର ଭଡ଼ା ନେଇଛି ଆଉ ମୋତେ ଭଡ଼ା ଦଉନି, ତ ମୁଁ ସେଇ ଇଏରେ ବ୍ୟାଙ୍କ ବନ୍ଦ କରିବି, ତାଲା ପକେଇବି, ବାଧ୍ୟ କରୁଛି ମୋତେ ବ୍ୟାଙ୍କ।